ଏଠି ବିଡ଼ିଏ କଲୋନୀ ଆମର ଯେଉଁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ସେବା ଗ୍ରୁପଟି ଏଇଠି ଅଛି ଏବଂ ଏଇଟାକୁ ସାଇନନ୍ଦନ ସମିତି, ଆମର ଯେଉଁ ଚାରୋଟି ସମିତି, ଛଅଟି ସମିତି ଅଛି, ସେଥିମଧ୍ୟରୁ ଉତ୍ତର ଭୁବନେଶ୍ୱର ଏ ସମିତିଟା। ଏହା ଅଣ୍ଡରରେ ଆମର Shailashree Bihar, Barang, housing board, BDA colony, Mancheswar ଇତ୍ୟାଦି ଏମିତି ଅନେକ ଛଅଟା ସାତଟା ସେବା ଗ୍ରୁପ୍ ମିଶିକି ଏଠି ସମିତି ହେଇଛି। ଏଠି ଆମର ରଥଯାତ୍ରା କାର୍ଯ୍ୟକ୍ରମ ଦୀର୍ଘ 2004 ମସିହାରୁ ଚାଲିଛି। ସର୍ବପ୍ରଥମେ ବି.ଏନ୍. ପାତ୍ର ମଉସା, ଯିଏ ଟାଙ୍ଗି କଲେଜର ପ୍ରିନ୍ସିପାଲ ଥିଲେ, ସେ ଆଜି ଭଗବାନଙ୍କ ସହିତ ମିଶି ଯାଇଛନ୍ତି। ତାଙ୍କରି ଉଦ୍ୟମରେ ଏଇ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା ରଥଯାତ୍ରା କାର୍ଯ୍ୟକ୍ରମଟି। ପ୍ରଥମେ ପ୍ରଥମେ ତାଙ୍କରି ଘରୁ ଜଗନ୍ନାଥ ମହାପ୍ରଭୁ ଆସୁଥିଲେ। ଏଇଟା ମାଉସୀ ମା ମନ୍ଦିର ହେଇଥିଲା। କାଳକ୍ରମେ ସେ ଗୋଟେ ଏକ ମନ୍ଦିର ତିଆରି କଲେ ଏବଂ ମନ୍ଦିର ତିଆରି କରିବା ପରେ ସେଇ ମନ୍ଦିରରୁ ବର୍ତ୍ତମାନ ରଥ ସମଗ୍ର ବିଡ଼ିଏ କଲୋନୀର ଚତୁଃପାର୍ଶ୍ୱରେ ଲୋକମାନଙ୍କର ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ଚେଷ୍ଟାରେ, ସମସ୍ତଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଚାଲି ଆସୁଛି ଆଜି ପର୍ଯ୍ୟନ୍ତ। ଏଠି ଆମର ଦୀର୍ଘ 10 ଦିନ ଧରି କାର୍ଯ୍ୟକ୍ରମ ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ସତ୍ସଙ୍ଗର କାର୍ଯ୍ୟକ୍ରମ ରହିଥାଏ। ବିଶିଷ୍ଟ ବକ୍ତାମାନେ, ବିଭିନ୍ନ ଅନୁଷ୍ଠାନର ବକ୍ତାମାନେ ଆସି ଏଠି ସତ୍ସଙ୍ଗର କାର୍ଯ୍ୟକ୍ରମ କରିଥାନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସି ଏଠି ଥାଆନ୍ତି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଯଥା ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆସନ୍ତି, ମନ୍ତ୍ରୀ ମହୋଦୟ ମଧ୍ୟ ଆସନ୍ତି। ତେଣୁ କାଳକ୍ରମେ ଆସ୍ତେ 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 ଏଇଭଳି ଭାବରେ ଆମେ ଏଠି 17-18 ବର୍ଷ ହେଲାଣି ଏ ରଥ କାର୍ଯ୍ୟକ୍ରମ ଚାଲିଛି ଆମର।